ଗଜପତି ଜିଲ୍ଲା ମୋହନା, ଆର୍ ଉଦୟଗିରି ଓ ନୂଆଗଡ଼ ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ନୂଆଗଡ଼ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଅସୁରଘାଟି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ନୂଆଗଡ଼ ଓ ଗୁଣପୁରକୁ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଗାଁ ନିକଟସ୍ଥ ଧାନ କ୍ଷେତ୍ରରେ ଲହଡ଼ି ଖେଳୁଛି ବନ୍ୟା ପାଣି। ଏଥିସହ ପୁଟୁରୁପଡ଼ା ଗାଁ ନିକଟରେ ରାସ୍ତା ଉପରେ ପାଣି ପ୍ରବାହିତ ଯୋଗୁଁ ରାମଗିରିଠାରୁ ଆର୍ ଉଦୟଗିରିକୁ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ବସ୍ତ୍ରୀଗୁଡ଼ା ପଞ୍ଚାୟତ ଟାଣ୍ଡିଗୁଡ଼ା ଗାଁ ଏବେ ପାଣି ଘେରରେ ବର୍ଷା ପାଣିରେ ରହିଥିବା ବେଳେ ଦୁଇଟି ବଳଦ ଭାସି ଯାଇଥିବା ଜଣାପଡ଼ିଛି। ସେହିପରି ମୋହନା ବ୍ଲକ ପାପାଇଜୁ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେଇଛି। ସେହିପରି ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ଯୋଗୁଁ ମୋହନାରୁ ପାଳଖିଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ONI news.